ଦେଖ, ଏମିତି କବାଡ଼ିଖାନାକୁ ଯାଉଛି ଅହମ୍ମଦାବାଦର ଦୁର୍ଘଟଣାଗ୍ରସ୍ତ ବିମାନ। ଏ ଉଡ଼ାଜାହାଜ ଟ୍ରକରେ ଲଦା ହୋଇ କବାଡ଼ିଖାନାକୁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁଥିରେ 241 ଜଣଙ୍କର ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଗୁଜୁରାଟ ଅହମ୍ମଦାବାଦରେ ଆକାଶର ମୃତ୍ୟୁ ତାଣ୍ଡବ ଏହି ବିମାନ ରଚିଥିଲା, ଯେଉଁଥିରେ 241 ଜଣଙ୍କର ଜୀବନ ଯାଇଥିଲା। ଅହମ୍ମଦାବାଦ ଏୟାରପୋର୍ଟରୁ ଲଣ୍ଡନ ଯାଉଥିବା 241 ଜଣ ଯାତ୍ରୀ ଓ କ୍ରୁ ମେମ୍ବର ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ରଖେ ହରି ତ ମାରେ କିଏ? ଏହି ନ୍ୟାୟରେ 242 ଜଣଙ୍କ ମଧ୍ୟରୁ ମାତ୍ର ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ 300ରୁ ଅଧିକ ଲୋକଙ୍କର ଜୀବନ ଗଲା। ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଦେଲା ଯେ ମଣିଷ ଜୀବନ ପାଣି ଫଟକା, ମୃତ୍ୟୁ କେତେବେଳେ ବି ଆସେ, ଯାହା କେହି କେବେ ଆଗରୁ କଳ୍ପନା କରିପାରିବେ। କି ଧନୀ, କି ଗରିବ, କି ଛୋଟ, କି ବଡ଼, ମୃତ୍ୟୁ ଆଗରେ କିଛି ବାଛ ବିଚାର। ଦର୍ଶକ ବନ୍ଧୁ, ଏହି ଘଟଣାକୁ କେହି କେବେ ଭୁଲି ବି ପାରିବେ ନାହିଁ, ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେ ନାହିଁ, କାରଣ ଏ ଘଟଣା ସେତେ ଦୁଃଖଦାୟକ। ଦୁଃଖ ଘଟାଇଥିବା ଏ ବିମାନ, ଦୁଃଖ ଘଟାଇଥିବା ଏ ଉଡ଼ାଜାହାଜ କେଉଁଭଳି ଭାବରେ ଟ୍ରକରେ ଉଠାଯାଉଛି ଦେଖନ୍ତୁ। କ୍ରେନ୍ ସାହାଯ୍ୟରେ ବଡ଼ ଉଡ଼ାଜାହାଜକୁ ଘର ଉପରୁ, ଆପାର୍ଟମେଣ୍ଟ ଉପରୁ ତଳକୁ ଅଣାଯିବା ପରେ ଏବେ ଟ୍ରକରେ ଲଦା ହୋଇ କବାଡ଼ିଖାନାକୁ ଯାଉଛି। ଦର୍ଶକ ବନ୍ଧୁ, ଆଉ କେତେ ଯେ ଉଡ଼ାଣ ଭରିଥାନ୍ତା, କେତେ ଯେ ଯାତ୍ରୀଙ୍କୁ ନେଇ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାନ୍ତା, ସବୁକିଛି ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ଏବେ ଯାହା ହେଉଛି ତାହା ଆଗରୁ ହେବାର ଥିଲା। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.